ଆମ ଓଡ଼ିଆ ଗ୍ରାମାରରେ ଅଛି, ଆମର ଓଡ଼ିଆ ଗ୍ରାମାରରେ ଆମର କେତେଟା ଟପିକ୍ ଅଛି? ଟୋଟାଲ୍ ଆମର ଟପିକ୍ ଅଛି 30ଟା ଟପିକ୍ ଅଛି, ଟପିକ୍ ଅଛି ବା ଚାପ୍ଟର ଅଛି। ଟୋଟାଲ୍ ଓଡ଼ିଆ ଗ୍ରାମାରରେ 30ଟା ଚାପ୍ଟର ଅଛି ଟୋଟାଲ୍ ଉପରେ। ଟୋଟାଲ୍ ଉପରେ ଆମର ଓଡ଼ିଆ ଗ୍ରାମାରରେ 30ଟା ଚାପ୍ଟର ଅଛି, 30ଟା ଚାପ୍ଟର ଅଛି। ଆଉ ଆମର ଟୋଟାଲ୍ ଉପରେ PYQ test ଅଛି 184ଟା। ଟୋଟାଲ୍ ଉପରେ ଆମର PYQ test ଅଛି କେତେ ନା 184ଟା। ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ସ ଅଛି କେତେ? 6233, 6233, 6233 ଅଛି। ହଁ, 6000। ଆମର 30ଟା ଟପିକ୍ ଅଛି, 30ଟା ଟପିକ୍ ଟୋଟାଲ୍ ଉପରେ ଅଛି, 30ଟା ଟପିକ୍ ଟୋଟାଲ୍ ଉପରେ ଅଛି। ତାପରେ ଆମର PYQ test ଅଛି ଟୋଟାଲ୍ ଉପରେ 184ଟା। PYQ test ଅଛି ଟୋଟାଲ୍ ଉପରେ 184ଟା। PYQ test ଅଛି ଟୋଟାଲ୍ 184ଟା। ଆମର ବିଶେଷ୍ୟ, ବିଶେଷଣ, ସର୍ବନାମରୁ 17ଟା PYQ test. ଶୁଦ୍ଧ ଆମର ଶବ୍ଦରୁ ଅଛି 11ଟା PYQ test. ପ୍ରତିଶବ୍ଦର ଅଛି 15ଟା PYQ test. ପ୍ରତିଶବ୍ଦର ହେଉଛି 15ଟା PYQ test. ବିପରୀତ ଶବ୍ଦର 11ଟା PYQ test. 11ଟା PYQ ଟେଷ୍ଟରେ 272ଟା, 272ଟା କୋଶ୍ଚିନ୍ ଅଛି। ତାପରେ ଆମର number of PYQ, number PYQ test, ଶବ୍ଦରୁ ଅଛି 7ଟା PYQ test. ଗଦ୍ୟରୁ ଆମର PYQ test ନାହିଁ। ଟ୍ରାନ୍ସଲେସନ୍ ଅଛି, କ୍ରିୟା କାଳରୁ ଅଛି। ତାପରେ ଆମର କବିତା, ଗଳ୍ପ, ଏଥିରୁ ଆମର ରଚୟିତା PYQ test ନାହିଁ। ସମାସରୁ 6ଟା PYQ test, ପଦ୍ୟର ନାହିଁ। ପ୍ରତ୍ୟୟର 7ଟା ଅଛି, ଅବ୍ୟୟର ଅଛି 3ଟା, ବିରାମ ଚିହ୍ନର ଗୋଟାଏ PYQ test ଅଛି। ଧାତୁ ଉପସର୍ଗର 7ଟା PYQ test ଅଛି। ବାକ୍ୟ ଓ ବାକ୍ୟର ପୁନର୍ବିନ୍ୟାସ 7ଟା PYQ test. ତାପରେ ସନ୍ଧି ଓ ସନ୍ଧି ବିଚ୍ଛେଦ ହେଉଛି 5ଟା PYQ test. ବିଭକ୍ତିର 10ଟା PYQ test. ଧ୍ୱନି ଓ ବର୍ଣ୍ଣମାଳାରୁ 9ଟା PYQ test. ଶବ୍ଦରୁ ହେଉଛି 4ଟା PYQ test. ଛନ୍ଦ ଓ ଅଳଙ୍କାର 2ଟା PYQ test. କାରକରୁ 3ଟା PYQ test. କର୍ତ୍ତା ଓ କର୍ମରୁ ଗୋଟାଏ PYQ test. ଲିଙ୍ଗରୁ ହେଉଛି 2ଟା PYQ test. ଏକ ପଦରେ ପ୍ରକାଶ କରିବା ହେଉଛି 3ଟା PYQ test. ଶୂନ୍ୟସ୍ଥାନ ପୂରଣ କର 2ଟା PYQ test. ବଚନ ହେଉଛି ଗୋଟାଏ PYQ test. ଭିନ୍ନ ହେଉଛି ଗୋଟାଏ PYQ test. PYQ test ଅଛି, ତେଣୁ ସେ PYQ test ହିଁ ଦେବ। ସେ କୋଶ୍ଚିନ୍ ଯେତେ ଥାଉ, ଆମେ ପ୍ରଥମେ ଯିବା କେଉଁଠିକି ନା ସିରିଏଲ୍ ଅନୁସାରେ, ସବୁବେଳେ ପାଇଁ ସିରିଏଲ୍ ଅନୁସାରେ, ସିରିଏଲ୍ ଅନୁସାରେ ଯିବ। ପ୍ରଥମେ ଦେଇଛି ପ୍ରଥମ ଚାପ୍ଟର ବା ପ୍ରଥମ ଚାପ୍ଟର ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ। ପ୍ରଥମ ଚାପ୍ଟର ଅଛି ବିଶେଷ୍ୟ, ବିଶେଷଣ, ସର୍ବନାମ। ସର୍ବନାମ ସେଇଟା ହେଲା 17ଟା PYQ test. Number of PYQ test ହେଉଛି 17ଟା PYQ test. 17ଟା PYQ test ଦେଇଦିଅ। ବିଶେଷ୍ୟ, ବିଶେଷଣ, ସର୍ବନାମ ଯେତିକ PYQ ଅଛି ପ୍ରଥମେ ଚାପ୍ଟର ପଢ଼ିଦେବ। ତାପରେ ହେଲା ବିଶେଷ ସର୍ବନାମ ପଢ଼ିଦେବ। ତାପରେ ଯେତିକ ଅଛି ନମ୍ବର ଅଫ୍ PYQ question କିଛି କରିବା ଦରକାର ନାହିଁ। PYQ test ଦେଇଦେଲେ ଆରାମସେ, PYQ test ଦେଇଦେଲେ ଆରାମସେ ସବୁ କୋଶ୍ଚିନ୍ ବନିଯିବ। PYQ test ଦେଇଦେଲେ ସବୁ କୋଶ୍ଚିନ୍ ବନିଯିବ। ପ୍ରଥମେ ଚାପ୍ଟର ନାଁ ହେଲା ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ତେଣୁ ସେଇ ହିସାବରେ ଟେକ୍ ଅପ୍ ୱାର୍ଡ଼କୁ ଯିବ। ତାପରେ ହେଲା ପ୍ରଥମ 17ଟା ଅଛି ବିଶେଷ୍ୟ, ବିଶେଷଣ, PYQ test, PYQ test 5, 6, ବିଶେଷ 14, 16, ଏଇଟା 17ଟା ଅଛି, 17ଟା ଅଛି ନା ନାହିଁ? ତେଣୁ ସେଇ ହିସାବରେ ବିଶେଷ୍ୟ, ବିଶେଷଣ ଆଉ ସର୍ବନାମ। ତେଣୁ ସେଇ ହିସାବରେ ଆଟେମ୍ପ୍ଟ ନାଉ ମାରିବ। ଆଟେମ୍ପ୍ଟ ନାଉ ମାରିଲା ପରେ, ଆଟେମ୍ପ୍ଟ ନାଉ ମାରି ଆମେ ରେଡ଼ି ଟୁ ବିଗିନ୍ ଆଉ ଷ୍ଟାର୍ଟ ଏକ୍ଜାମ୍, ଷ୍ଟାର୍ଟ ଏକ୍ଜାମ୍ ଯିବ। ତାପରେ ଦେଇଛି ପଟ। ପଟ ଶବ୍ଦର ଅର୍ଥ କ'ଣ? ପଟ, ପଟ ଶବ୍ଦର ଅର୍ଥ ହେଉଛି ଆମର ପଟ, ରେଶମ ପଟ, ଚିତ୍ରପଟ। ଚିତ୍ରପଟ ଆପଣ ନିହାତି ଶୁଣିଥିବେ ଚିତ୍ରପଟ। ରକମ। ଏଇଟା ହେଲା କ୍ଲିୟର ରେସ୍ପନ୍ସ ମାରିଲି, ଫିନିଶ ମାରିଦେଲି, ୟେସ୍। ତାପରେ ବ୍ୟାକ୍ କଲି, କୁଇଜ୍ କରିକି ଯିବି। ଟେଷ୍ଟ ପଳେଇଗଲା। ମୁଁ କୁଇଜ୍, ମାଇ କୁଇଜ୍, ମାଇ କୁଇଜ୍ ଗଲି, ପେଡ଼୍ କୁଇଜ୍, ପେଡ଼୍ କୁଇଜ୍ ଗଲି। ଓଡ଼ିଆ PYQ test, Odia PYQ ଟେଷ୍ଟର ପାର୍ଟ 2ରେ ଅଛି ଏଇଟା। ତାପରେ ହେଲା ଆମର ready to begin start exam, I'm ready to begin start exam. ପଟ ଶବ୍ଦର ଅର୍ଥ କ'ଣ? ପଟ ଶବ୍ଦର ଅର୍ଥ ହେଉଛି ରକମ। ନା, ପଟ ଶବ୍ଦର ଅର୍ଥ ରକମ ନୁହଁ, ଶ୍ରେଷ୍ଠ। ଚିତ୍ରପଟ, ଚିତ୍ରପଟ ମାନେ ପଟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ପଟ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଇଛି ପ୍ରୟୋଦ। ପ୍ରୟୋଦ ଶବ୍ଦର ଅର୍ଥ କ'ଣ? ପ୍ରୟୋଦ ଶବ୍ଦର ଅର୍ଥ କ'ଣ? ପ୍ରୟୋଦ ଶବ୍ଦର ଅର୍ଥ ହେଉଛି କ'ଣ? ଦେଖ ଦେଖ କ'ଣ ପ୍ରୟୋଦ, ପ୍ରୟୋଦ ଶବ୍ଦର ଅର୍ଥ କ'ଣ?
ପ୍ରୟୋଦ ଶବ୍ଦର ଅର୍ଥ ହେଉଛି, ପ୍ରୟୋଦ ଶବ୍ଦର ଅର୍ଥ ହେଉଛି ମେଘ। ପ୍ରୟୋଦ ଶବ୍ଦ ହେଉଛି କାରଣ ଅଗ୍ନି ହେବନି, ପବନ ହେବନି, ଜଳ ବି ହେବନି। ତେଣୁ ଅଗ୍ନି ହେବନି, ପବନ ହେବନି, ଅଗ୍ନି ହେବନି, ପବନ ହେବନି, ଜଳ ବି ହେବନି। ତେଣୁ ପ୍ରୟୋଦ ଶବ୍ଦର ଅର୍ଥ ହେଉଛି ମେଘ। ତାପରେ ଯିବା, ଦୟା, କ୍ଷମା, ସ୍ନେହ, ମମତା ଏହା କି ପ୍ରକାର? ଦୟା, କ୍ଷମା, ସ୍ନେହ, ମମତା ଏଇଟା ହେଉଛି ଗୁଣ। ଏଟା ଦୟା ଗୁଣ, କ୍ଷମା ଗୁଣ, ଏଟା ଗୁଣବାଚକ ବିଶେଷ୍ୟ, ଏଟା ହେଉଛି ଗୁଣବାଚକ ବିଶେଷ୍ୟ। ତାପରେ ହେଉଛି ଆମର ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ରୂପେ? ତୁଳନାତ୍ମକ ନିମ୍ନ କେଉଁ ଶବ୍ଦଟା ତୁଳନାତ୍ମକ ବିଶେଷଣ? ତୁଳନାତ୍ମକ କରାହେଉଛି। ଏ ପର୍ବତଟା ସେ ପର୍ବତ ଠାରୁ ସୁଦୀର୍ଘ, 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 ଦୀର୍ଘତମ। ଆଚ୍ଛା, ଦୀର୍ଘତମ ପର୍ବତ, ଦୀର୍ଘତମ। ତାପରେ ହେଲା ତୁଳନାତ୍ମକ କମ୍ପାରିଜନ ଦୀର୍ଘତମ। ହଁ, କ୍ରିୟା ନଥାଇ ଉଲ୍ଲେଖିତ ଶବ୍ଦକୁ କ'ଣ କୁହାଯାଏ? କ୍ରିୟା ନଥାଇ ଉଲ୍ଲେଖିତ ଶବ୍ଦକୁ, କ୍ରିୟା ନଥାଇ, କ୍ରିୟା ନଥାବ ଉଲ୍ଲେଖିତ ଶବ୍ଦକୁ ସର୍ବନାମ କୁହାଯାଏ। ସର୍ବନାମ। ପ୍ରାତିପାଦିକ, ପ୍ରାତିପାଦିକ ଏଇଟା ଆମର କୁହାଯାଏ। କ୍ରିୟା ନଥାଇ, କ୍ରିୟା ନଥାଇ, କ୍ରିୟା ନଥାଇ, କ୍ରିୟା ନଥାଇ ଉଲ୍ଲେଖିତ ଶବ୍ଦକୁ ପ୍ରାତିପାଦିକ ବୋଲି କୁହାଯାଏ। ତାପରେ ନିଷ୍ଠା, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠା ବିଶେଷ୍ୟ ପଦର ବିଶେଷଣ ହେଉଛି, ନିଷ୍ଠା ବିଶେଷ ବିଶେଷଣ କ'ଣ ହେବ? ବିଶେଷଣ, ବିଶେଷଣ ହେଉଛି ନିଷ୍ଠାପର, ନୈଷ୍ଠିକ। ତାପରେ ହେଲା କହିବାର ଇଚ୍ଛା ହେଉଛି ବିବିକ୍ଷା, ବିବକ୍ଷା। ତାପରେ ଅତିର ଇତି, ଏଠାରେ ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟବହାର ହେଇଛି? ଅତିର ଇତି ବିଶେଷ ଶବ୍ଦର ହେଇଛି, ନାଉନ୍। ତାପରେ ଅତିର ଇତି, ଏଠି ଅତି ଶବ୍ଦଟି କେଉଁ ପଦ ରୂପେ ବ୍ୟକ୍ତ ହେଇଛି? ବିଶେଷ୍ୟ। ତାପରେ କୌଣସି ସଂଖ୍ୟାବାଚକ ବିଶେଷ, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ନ ବୁଝାଇ କୌଣସି ସଂଖ୍ୟାବାଚକ ବିଶେଷଣ ପଦଟା, ସଂଖ୍ୟାବାଚକ ବିଶେଷଣ ପଦଟା କ୍ରମାନ୍ୱୟରେ ସବୁ ସଂଖ୍ୟାକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝାଇଲେ, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝାଇଲେ ତାକୁ ସଂଖ୍ୟାବାଚକ ପୂରଣବାଚକ, ପୂରଣବାଚକ ବିଶେଷ ବୋଲି କୁହାଯାଏ। ସେ ଶୋଇଲା ପୁଅର ଭାଗ ନାହିଁ, ଏଇଟା ଶୋଇଲା ପୁଅର ଭାଗ ନାହିଁ ରେଖାଙ୍କିତ ଅଂଶଟି କେଉଁ ପଦ? ସେ ଶୋଇଲା ପୁଅର ଭାଗ ନାହିଁ, ଏଠି ରେଖାଙ୍କିତ ଅଂଶଟି କେଉଁ ଭାଗ ହେଉଛି? ଶୋଇଲା, ଶୋଇଲା ପୁଅ ବିଶେଷଣ। ଆଉ ତାପରେ କେଉଁଠି ସର୍ବନାମର ବିଶେଷଣ? କ'ଣ କେଉଁଠି ସର୍ବନାମର ବିଶେଷଣ? କେଉଁଠି ସର୍ବନାମର ବିଶେଷଣ ହେଉଛି? କେଉଁଠି ସର୍ବନାମର ବିଶେଷଣ? ତୁମେ ଦୁଷ୍ଟ, ତୁମେ ଦୁଷ୍ଟ। ତାପରେ ତାକୁ ପହଁରିବା ଜଣା ନାହିଁ ବାକ୍ୟରେ ପହଁରିବା କ'ଣ? କ୍ରିୟାପଦ, କ୍ରିୟାବାଚକ ବିଶେଷ୍ୟ ପଦ। ତାପରେ ନିଜକୁ, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ ନିଜେ, ସ୍ୱପରିଚୟ ପଦ ଗୁଡ଼ିକ କି ପ୍ରକାର ଶବ୍ଦ? ସର୍ବନାମ, ଆତ୍ମବାଚକ। ତାପରେ ସେମାନଙ୍କ ମଧୁର କଳରବରେ ବନଭୂମି ମୁଖରିତ ହେଇ ଉଠିଥିବ। ସେମାନଙ୍କର ମଧୁର କଳରବରେ, ମଧୁର କଳରବରେ, ମଧୁର କେମିତିଆ ନା ଏଠି ଦେଖନ୍ତୁ କେଉଁ ପ୍ରକାର ପଦ? ବିଶେଷଣ ପଦ। ତାପରେ ହେଲା ଋଷିକୁଲ୍ୟା ଶବ୍ଦଟି କି ପ୍ରକାର ବିଶେଷ୍ୟ? ଋଷିକୁଲ୍ୟା ହେଉଛି ଆମର ନାମ, ନାମବାଚକ। ଜାତି ସଂଜ୍ଞାବାଚକ, ସଂଜ୍ଞାବାଚକ। ଅଟକିକା, ଅଟକିବା କ୍ରିୟାପଦ, ଅଟକିବା କ୍ରିୟାପଦ ଡ୍ୟାସରୁ ଗଠିତ। ଅଟକ ବିଶେଷ। ଅଟକ ବିଶେଷଣରୁ। ବଶିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ବଶିଷ୍ଠ ଶବ୍ଦର ମୂଳ ରୂପ ବିଶେଷଣ ରୂପଟି ହେଉଛି, ବଶିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି ହେଉଛି ବର୍ଷ, ବୃଦ୍ଧ।
କେଉଁଠି କ୍ରିୟାଜ ବିଶେଷଣ? କ୍ରିୟାଜ, କ୍ରିୟାଜ କେଉଁଠି କ୍ରିୟାଜ? ଗରଜିଲା ମେଘ। ତାପରେ ଖାଇବାର ପୁତ୍ର ଗଲା ମଥୁରାପୁରକୁ। ବିଶେଷଣ ପଦ 50%। ସବମିଟ୍ କଲି ଆଉ କୁଇଜ୍ ସବମିଟ୍ କଲି। ସେମାନେ ଦେଖିପାରୁଥିବେ, 10ଟା କୋଶ୍ଚିନ୍ ଠିକ୍ ହେଇଛି, 10ଟା କୋଶ୍ଚିନ୍ ଠିକ୍ ହେଇଛି। Your rank 27 ହେଇଛି। Your score ହେଉଛି ସେ 20ରୁ ହେଇଛି 7.5। 20ରୁ ବିଶେଷ୍ୟ, ବିଶେଷଣ, ସର୍ବନାମ। PYQ test 1, ଗୋଟାଏ PYQ test କଲି ଯେ ତା ଦେହରୁ 20ରୁ 7.5 ଆଇଛି। 20ରୁ 7.5, rank 27। Total number student ଦେଇଛନ୍ତି 327। ମାଇ ରେଜଲ୍ଟ ଠିକ୍ ଆନ୍ସର୍। ଛାଡ଼, ସେ ଆଉ ଏ ଦେଖିଲେ ଆଉ।